ଆପଣ ଦେଖିପାରୁଥିବେ, ଏବେ ସୁନ୍ଦର ଭାବରେ ଲୋକ ଯିବା ଆସିବା କରୁଛନ୍ତି। କି ସାଇଡ୍ ଗାଡ଼ି ଆନ୍ତି ଆସା ଯାଇଥିଲା।
ରାସ୍ତା ଯୋଗୁଁ ଏମିତି ହେଲା। ଆରେ ରାସ୍ତା ଚୋଟ ଲାଗ ଜେଡ଼େ ଗାଡ଼ି କେଡ଼େ ରାସ୍ତା ହେଲା। ସାଇଡ୍ ମାରଲା ଆରେ।
ମନେକର ଆରି ଅଲଗା ଗାଡ଼ି ଆଇତରଲା କି ସାଇଡ୍ କେ କି କୋନ ଗାଡ଼ି ନା ଆଇତରଲା?
ଗାଡ଼ି ନାହିଁ, ଗୋଟେ ଗାଡ଼ି ତ ରାସ୍ତା ଚୋଟ ହେଲା ଗଲା ବୋଲି କରି ସିନା ସେ ତାର ବର୍ଷା ନାଇଁ ଆସିରଲା।
ହଁ, ଏଟା ବି ଖରା ବେଲେ ବୋଲାବ ନାଇଁ କି ଖରା ବେଲେ ଆସା ଯାଇତରଲା ତ। ଆର୍ ଏବେ ବର୍ଷାର ଦିନେ ତ ରାସ୍ତା ବହୁତ ଖରାପ ଅଛି।
ନାଇଁ, ଚାଉଳ ଆଣା ଜିଆନା କରଲା ସେ ଆରେ।
ତ ଏଇ ରାସ୍ତା ନେ କେତେ ଗାଡ଼ି ଆସା ଯା କରୁଆ ତେନ୍ତି ବଡ଼ ବଡ଼ ଗାଡ଼ି ମନ?
ବଡ ବଡ ଗାଡ଼ି ବୋଲେ ତ ଲକ୍ଷ୍ମୀ ବସ୍ ଆସିଛେ, ଚାଉଳ ଗାଡ଼ି ବି ଆଇଛେ, ଏମିତି ତ ଆସିଛେ, ବଡ ଗାଡ଼ି ଆଇଛେ ଯାଇଛେ।
ତ ନେଇକେ ଦେଖାଇବୁ ତ ସବୁ ଡିଟେଲ୍ସ ଆମେ ବୁଝିବୁ କାକେ ନେତେରଲା ତ ମାଲ ନେତେରଲା କା ନେତେରଲା ସବୁ। ତ ଦେଖିପାରୁଥିବା ସେଟା ହେଇଛେ ଅଞ୍ଚଳା ଆର୍ ଏଇଟା হচ্ছে ମାଝିଗୁଡ଼ା। ତ ମାଝିଗୁଡ଼ା ଅଞ୍ଚଳାର ମଝିକେ ତ ଗାଡ଼ି ପଲଟି ଗଲା ଅଛି, ଓଡ଼ିଶା ଗାଡ଼ି ଦେଖିପାରୁଥିବେ ବାସ୍, ତାଙ୍କର ନମ୍ବର ପ୍ଲେଟ୍ ମିଶା ଅଛି। ତ ଏଇଟା ହେଇছে ଯେ ଧାନ ତ ବସ୍ତା ତ ବହୁତ ଗଦା ହେଇଗଲା ଅଛି ଭାଇ ପୁରା ଧାନ ଭିତରେ। ତ ଗାଇସ୍ ପୁରା
ତ ପୁରା ଓଦା ହେଇଗଲା, କାଚା ଓଦା ହେଇଗଲା କି ନାଇଁ? ଏଡା ଗାଡ଼ି ଗୁଡ଼ା ଆଇସି ବୋଲେ ଅଡ଼କି ରାସ୍ତା ନେଇ।
ଓଇ ଓଇ ତ ଏଇ ବାଟାରେ ବହୁତ ଗାଡ଼ି ମନ ଆସା ଯାଏ ଏଥିରୁ ଭାଇ ନାଇଁ କି?
ଆଇ ହଁ, ଗାଡ଼ି ଗୁଡ଼ା ତ ବେଶୀ ଆସା ଯାଏ, ଯେମିତି କି I main road ଯେମିତି ଆସା ଯାଏ ଗାଡ଼ି। ଇ ବୋଲେ ଏଇ ରୋଡ ପୁଣି ଏମିତି ଆସା ଯାଇ ଗାଡ଼ି ଏଲେ ଇଲାକ ଦେଖବା ଲୋକ ନିହାତ କୋନି।
ଓଇ ଓଇ ତ ସବୁ ଏରିଆ ନେ ପକ୍କା ରାସ୍ତା ବୋଲିକରି ରାସ୍ତା ମଧ୍ୟ ଦେଲାଇନି ଦେଲାଏ ତ ବଟ୍ ଏଇ ରାସ୍ତା। ତ ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ଭିଡ଼ିଓ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ଆମେ ଯାଉଥିଲୁ ଆମର ଅଞ୍ଚଳର କଳସୀ ମଣ୍ଡେଇରେ। ତ ଏବେ ମୁଁ ଦେଖେଇବି ଗୋଟେ ଯେଉଁକି ସକ୍ସେସ୍ ହେଇଛି ସେଇ ଜାଗାଟା। ତ ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ବର୍ଷା ଟାଇମ୍ରେ ନାଇକି ଏଇ ଗୋଟେ ଜାଗାରେ ନାଇକି ଟ୍ରକ୍ ଗୋଟେ ଆମର ଗଭର୍ଣ୍ଣମେଣ୍ଟର ମଣ୍ଡିଆ ଗାଡ଼ି, ପଞ୍ଚାୟତକୁ ନେଉଥିବା ମଣ୍ଡିଆ ଗାଡ଼ି ଗୋଟେ ଓଲଟି ପଡ଼ିଥିଲା। ତ ସେଇ ଜାଗାକୁ ମୁଁ ଆସିଛି ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସକ୍ସେସ୍ ହେଲା କ'ଣ ନାହିଁ। ମୁଁ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଆଜି ମୋର ସକ୍ସେସ୍, ମୁଁ ଆସିବା ପାଇଁ ବହୁତ ଚେଷ୍ଟା କରୁଥିଲି କିନ୍ତୁ ମୋତେ ସମୟ ମିଳୁନଥିଲା ତ ଏଇ ଜାଗାକୁ ଆସିବା ପାଇଁ। ତ ଏବେ ଆଜି ଆସିକି ଆମେ ଏଇ ଜାଗାର ଟିକେ ଆମେ ଫୁଟେଜ୍ ନେଇଯିବା, ଯେଉଁକି କେମିତି ଦୁର୍ଘଟଣା ହେଇଥିଲା ସେଇ ଘଟଣାକୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆଉ ସେଇ ଘଟଣାର ଜାଗାଟା କେମିତି ପରିବର୍ତ୍ତନ ହେଇଛି ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲ ଆପଣମାନେ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ମାନେ ଶେଷ ଯାଏଁ ଦେଖନ୍ତୁ ଗାଇସ୍। ଆଉ ମୁଁ ତ ଆଜି ମୋର ବଡ଼ ସଫଳତାର ଆଜି ମୁଁ ଦେଖାଇବାକୁ ଯାଉଛି, ତେଣୁକରି ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଉ ଯେଉଁମାନେ ଭିଡ଼ିଓକୁ ନୂଆ ଆସିକି ଦେଖୁଥିଲେ ନାଇଁ କି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ ଆପଣମାନେ ଯଦି ମୋର ବେଲ୍ ଆଇକନ୍କୁ ଦବାଇଥିଲେ ମୁଁ ଯେତେବେଳେ ଭିଡ଼ିଓଟା ଫାର୍ଷ୍ଟ ଆଣିବି ତ ଆପଣମାନେ ସର୍ବପ୍ରଥମେ ହିଁ ଦେଖିପାରିବେ। ତ ଚାଲ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଏବେ ଦେଖିପାରୁଥିବେ ଗାଇସ୍, ମୁଁ ସେଇ ସଠିକ୍ ଜାଗାରେ ଏକା ଅଛି, ଦେଖିପାରୁଥିବେ। ତ ଏଇଟା ନୂଆ ନୂଆ ଲାଗୁଥିବ ଆପଣମାନଙ୍କୁ ଆଉ ମୋତେ ବି ନୂଆ ନୂଆ ଲାଗୁଛି ତ ଏଇ ଜାଗାକୁ ଆସିକି। ତ ଏଇ ଜାଗାରେ ମୁଁ ବହୁତ ଦିନ ହେଲା ଆଡ଼େ ଆସିବା ପାଇଁ ଚେଷ୍ଟା କରୁଥିଲି କିନ୍ତୁ ଆସିପାରିନଥିଲି। ଆଉ ଏଇ ଗାଁର ଭାଇମାନେ ମଧ୍ୟ ମୋତେ କଲ୍ କରିକି କଣ୍ଟାକ୍ଟ କରିକି ମଧ୍ୟ କହିଥିଲେ ତ ସେ ଆପଣଙ୍କର ଭିଡ଼ିଓ କରିଥିବା ଦୃଶ୍ୟର ଜାଗାଟା ପରିବର୍ତ୍ତନ ହେଇଛି, ମାନେ ସଫଳ ହେଇଯାଇଛି କହିଥିଲେ। ତ ତେଣୁ ଆଜି ମୁଁ ଆସିକି ଦେଖୁଛି ଭାଇ, ଏବେ ଦେଖିପାରୁଥିବେ ଆପଣମାନେ। ତ ଏଇ ଜାଗାର ବ୍ରିଜ୍ ଏବେ ନୂଆରେ ତିଆରି କରାହେଲାଣି, ସରିଲାଣି, ଦେଖିପାରୁଥିବେ। ଆଉ ସବୁ ସରିକି ସରି ଯିବାରୁ ମୁଁ ଏବେ ପହଞ୍ଚି ପାରିଲି। ତ ବହୁତ ଡେରି ହେଇଗଲା ମୋର ଆସିବାର ତ ଏଇ ଜାଗାକୁ ଦେଖେଇବାର, ମାନେ ଲୋକଲୋଚନକୁ ଆଣିବାର। ତ ଦେଖ ସାଙ୍ଗମାନେ, ଜାଗାରେ ବର୍ଷା ଟାଇମ୍ରେ ନାଇକି ବହୁତ କଦର୍ଯ୍ୟ ଥିଲା ଆଉ ମାନେ ପୁରୁଣା ବ୍ରିଜ୍ ଥିଲା ଭାଇ, ମାନେ ଦୁଇଟା ଗାଡ଼ି ଆସିବାର ନାଇକି ସାଇଡ଼୍ ମିଳୁନଥିଲା, ଏମିତି ଏ ଜାଗାଟା ଥିଲା। ତ ଯେତେବେଳେ ଇଆଡ଼େ ଗୋଟେ ଗାଡ଼ି ଆସିବ ଆଉ ଇଆଡ଼େ ଗୋଟେ ଯିବ ନାଇକି ତାକୁ ସାଇଡ଼୍ ମିଳିନଥିଲା। ତ ସେମିତି ଜାଗା ଥିଲା ଏଇଟା। ଏବେ ଦେଖିପାରୁଥିବେ ନୂଆ ବ୍ରିଜ୍, ନୂଆ କାଲଭେଟ ହେଇସାରିଛି, ତ ଦେଖିପାରୁଥିବେ ଆପଣମାନେ। ତ ଏଇ ଜାଗାରେ ଆମର ଗଭର୍ଣ୍ଣମେଣ୍ଟର ପଞ୍ଚାୟତରେ ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ମଣ୍ଡିଆ ଦେବାର ସମୟରେ ମାନେ।
ମଣ୍ଡିଆ ଦେଉଥିଲେ କାର୍ଡ଼ ପିଛା 5 କେଜି ନା କେତେ ଦେଉଥିଲା। ତ ସେଇ ଟାଇମ୍ରେ ମଣ୍ଡିଆ ଗାଡ଼ି ଆସିକି ପୁରା ପଲଟି ମାରି ଦେଇଥିଲା, ମାନେ ଓଲଟି ପଡ଼ି ଦେଇଥିଲା ଯେଉଁ ଆମର ଜମି ଭିତରେ, ଯେଉଁଟାକି ବର୍ଷା ଟାଇମ୍ରେ। ତ ଦେଖିପାରୁଥିବେ, ଦେଖନ୍ତୁ ଆପଣମାନେ ଭିଡ଼ିଓକୁ ପାରୁଥିବେ, ବହୁତ ହାଇଟ୍ କରିଛନ୍ତି ଏବେ ନୂଆ ବ୍ରିଜ୍ କରିକି ବହୁତ ବଡ଼ ହାଇଟ୍ କରିଦେଇଛି। ତ ବହୁତ ଲମ୍ବା ବି ଅଛି ଆଉ ହାଇଟ୍ ବହୁତ ଅଛି ଆଉ ଉଚ୍ଚା ବି ବହୁତ ଅଛି, ଦେଖିପାରୁଥିବେ। ତ ଏଇନା ଦେଖ, ଏବେ ବ୍ରିଜ୍ଟା ନୂଆ ହେଇଯାଇ ସାରିଛି। ଏ ଗାଁର ଲୋକମାନେ ଯିବା ଆସିବା ପାଇଁ କିଛି ଅସୁବିଧା ନାହିଁ, ବଡ଼ ବ୍ରିଜ୍ ହେଇଗଲା। ଆଉ ଆଜି ତ ମଣ୍ଡେଇ ଅଛି ଭାଇମାନେ, ତ ଆମେ ମଣ୍ଡେଇ ହିଁ ବ୍ଲଗ୍ କରିବା। ଆପଣ ଦେଖିପାରୁଥିବେ, ଏବେ ସୁନ୍ଦର ଭାବରେ ଲୋକେ ଯିବା ଆସିବା କରୁଛନ୍ତି। ତ ଫୁଲ୍ ସ୍ପିଡ଼ରେ ମଧ୍ୟ ଯିବା ଆସିବା କରୁଛନ୍ତି ଗାଇସ୍, ଦେଖିପାରୁଥିବେ। ତ ଏଇନା ଦେଖିପାରୁଥିବେ, ଏବେ ବଡ଼ ବ୍ରିଜ୍ ହେଇଗଲା। ମାନେ ଏ ବର୍ଷାରେ ନାଇକି ବହୁତ ପାଣି ଯାହା ଯାଏ, ତ ଏହି ନାଳିର ପାଣି ଦେଖିପାରୁଥିବେ। ତ ସେ ଆମର ସତବାଳ ପାଣିକୁ ମାନେ ବହୁତ ଏରିଆଠୁ ପାଣି ଆସେ ହିଜାରେ, ମାନେ ଆଗକୁ ଗଲେ ଟିକେ ଏଇଟା ନଈ ନଦୀ ହେଇକି ଯାଇଛି। ତ ଏ ଜାଗାରେ ଏତେ ସାରା ପାଣି ଆସୁଥାଏ ଭାଇ। ତ ବର୍ଷା ଦିନେ ବହୁତ କଜର୍ଦ ଥିଲା ଆଉ ବହୁତ ଡେଞ୍ଜରସ୍ ଥିଲା। ଆଉ ଏବେ ଦେଖିପାରୁଥିବେ, ଏହି ଜାଗାର କାଲବେଟ ବ୍ରିଜଟା ପୁରା ସମ୍ପୂର୍ଣ୍ଣ ହେଇଯାଇଛି। ତ ଦେଖ, ଏବେ ଲୋକେ ସୁନ୍ଦର ଭାବରେ ଯିବା ଆସିବା କରୁଛନ୍ତି। କୌଣସି ଏ ଜାଗାର କିଛି ଇଏ ନାହିଁ। ମାନେ ଆଗରୁ ଏମିତି ବହୁତ ଦୁର୍ଘଟଣା ଘଟିବାର ସମ୍ଭବ ଥିଲା ଏଇ ଜାଗାରେ। ଆଉ ମୁଁ ଗୋଟେ ସେଇ ଟାଇମ୍ରେ ହିଁ ଆମର ଟ୍ରକ୍ ଗାଡ଼ି ମଣ୍ଡିଆ ନେଉଥିଲା, ସେଇ ଟ୍ରକ୍ ଗାଡ଼ି ଏଇ ଜାଗାରେ ହିଁ ପଲଟି ଖାଇଥିଲା, ଦେଖିପାରୁଥିବେ। ଏ ଜାଗାରେ ହିଁ ମାନେ ବହୁତ ଜାଗାଟା, ତ ଏଇ ଜାଗାଟା ନାଇକି ବହୁତ ଛୋଟିଆ ଥିଲା ଭାଇ, ଆଉ ବହୁତ ମାନେ କାଲଟିପ ଥିଲା, ଆଉ ପୁରୁଣା ବି ଥିଲା ବ୍ରିଜ୍ଟା, ଏଇଟା ଭାଙ୍ଗି ଯାଉଥିଲା। ତ ସେଇ ବ୍ରିଜ୍ ଉପରକୁ ନ ପଡ଼ିକି ତଳକୁ ଆସିକି ପୁରା ଗାଡ଼ିଟା ପଲଟି ଯାଇଥିଲା, ଏଇ ଦେଖିପାରୁଥିବେ ଏଇ ଜାଗାରେ ହିଁ। ତ ଏଇଟା ଆମର ଚାଷ ଟାଇମ୍ର ଯେଉଁ ଧାନ ପାହାନ ରୋପିଥିଲେ, ତ ସେଇଟାରେ ବହୁତ ଏ ଜାଗାର ଧାନ ଫାନ ନଷ୍ଟ ହୋଇଯାଇଥିଲା। ତ ସେଇଟା ମୁଁ ଭିଡ଼ିଓ ବନେଇଥିଲି। ତ ଭିଡ଼ିଓ ବନେଇଲାରୁ ଏବେ ଏ ଗୋଟିଏ ବର୍ଷରେ ପୁରା କମ୍ପ୍ଲିଟ୍ କରାହେଇଥିଲା। ଆଉ ଏଇ ଗାଁର ଆମର ଆଜ୍ଞାମାନଙ୍କୁ ବି କହିଥିଲେ ମୋର ଭିଡ଼ିଓ ମାଧ୍ୟମରେ ଏଇ ରାସ୍ତାର ଦୁର୍ଘଟଣା ନେଇକି କେମିତି ଯିବା ଆସିବା ଲୋକେ ସୁନ୍ଦର ଭାବରେ କରିବେ ଲୋକେ, ଆଉ ଗାଡ଼ି ଫାଡ଼ି କେମିତି ଯିବା ଆସିବା କରିବ, ସେଇ ବାବଦରେ ଗାଁର ଲୋକମାନେ ମଧ୍ୟ କହିଥିଲେ। ତ କେମିତି ନୂଆ ବ୍ରିଜ୍ ହେବ, ବଡ଼ ବ୍ରିଜ୍ ହେବ, ସେଇଟାକୁ ନେଇକି। ତ ଯାହା ହଉ, ପ୍ରଶାସନ ମଧ୍ୟ ଭିଡ଼ିଓ ଦେଖିକି ଆଉ ଗାଡ଼ି ପଲଟି ଖାଇଥିବାରୁ ଏଇ ଜାଗାକୁ, ଏଇ ସ୍ଥାନକୁ ଆଜି ନୂଆ ବ୍ରିଜ୍ କରିଦେଇଛି। ତ ମୁଁ ବି ବହୁତ ବହୁତ ଧନ୍ୟବାଦ ଦେବି ଆମର ପ୍ରଶାସନକୁ। ତ ଏବେ ଲୋକେ ବହୁତ ସୁନ୍ଦର ଭାବରେ ଯିବା ଆସିବା କରୁଛନ୍ତି ଗାଇସ୍, ଦେଖିପାରିଥିବେ। ତ ଏମିତି ଆପଣମାନେ ଦେଖନ୍ତୁ ଏ ଭିଡ଼ିଓକୁ, ଆଉ ଆପଣମାନେ କେତେ ମାତ୍ରାରେ ଏହି ଭିଡ଼ିଓଟା ଲୋକଲୋଚନକୁ ପହଞ୍ଚି ପାରୁଛି, ସେମିତି ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ସେୟାର ମଧ୍ୟ ସେୟାର କରନ୍ତୁ। ତ ଏଇନା ଆମେ ନୂଆ ବ୍ରିଜ୍ଟା କମ୍ପ୍ଲିଟ୍ ହେଇସାରିଛି, ଆଉ ପ୍ରଶାସନକୁ ମଧ୍ୟ ଧନ୍ୟବାଦ। ଆଉ କିଛି ବେଶୀ କିଛି କହିବାନି ଭାଇମାନେ, ଆପଣମାନେ ପୁରୁଣା ଭିଡ଼ିଓରେ ଯାହା ଦେଖିକି ସାରିଲେଣି, ତ କେମିତି ଗାଡ଼ି ପଲଟି ଖାଇଥିଲା। ଆଉ ମୁଁ ସେଇଥିରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇଥିଲି ଗାଡ଼ିର କେମିତି କ୍ରେନ୍ ସାହାଯ୍ୟରେ ଗାଡ଼ିକୁ ଉଠାଇକି ନେଲେ ସେଇ ବାବଦରେ। ତ ଆପଣମାନେ ହଉ ଦେଖନ୍ତୁ ଭିଡ଼ିଓଟାକୁ। ଆଉ ଯେଉଁ ଭାଇମାନେ ଦେଖୁଛନ୍ତି ପୁରୁଣା ଭିଡ଼ିଓକୁ, ଯେଉଁ ଟ୍ରକ୍ ଗାଡ଼ି ଓଲଟି ଯାଇଥିବା ଭିଡ଼ିଓକୁ ଦେଖିଥିଲେ, ଆପଣମାନେ ଏଇ ଭିଡ଼ିଓକୁ ବି ଦେଖନ୍ତୁ। ତ କେମିତି ଜାଗାଟା ପରିବର୍ତ୍ତନ ହେଇଛି ଦେଖିପାରୁଥିବେ। ଆଉ କ'ଣ କହିବି ଗାଇସ୍, ଆଉ ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବେଶୀ କିଛି କହିବାନି, ଭିଡ଼ିଓଟା ଆମେ ଏଇଠି ଏଣ୍ଡ ଅପ୍ କରିଦେବା। ଆଉ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ସମସ୍ତଙ୍କୁ ଦିଲ ସେ ଜୁହାର।